ରାଜର୍ଷି ଭରତଙ୍କର ନାନାବିଧ ପ୍ରକାର ଯଜ୍ଞ, ଆଉ ସେଇ ଯଜ୍ଞ ଅନୁଷ୍ଠାନରେ ଦେବତାମାନେ ଆସି ତାଙ୍କୁ ଆଶୀର୍ବାଦ ଦେଇକିରି ପ୍ରତ୍ୟାବର୍ତ୍ତନ କରିଛନ୍ତି। ସେଇ ଦେବତାମାନଙ୍କର ପ୍ରସାଦରୁ ଆଜି ମହାରାଜ ଭରତ କିଭଳି ତାଙ୍କର ଜୀବନ ପଥକୁ ଅତିକ୍ରମ କରୁଛନ୍ତି, ଆସନ୍ତୁ ସେଇ କଥା ସ୍ୱଦନ କରିବା। ସୁକର୍ମ ପ୍ରସାଦୁ ରାଜାର ନିର୍ମଳ ହେଲା କଳେବର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସତ୍ୱଗୁଣରେ ନୃପମଣି ଏମନ୍ତେ ଚିନ୍ତି ଚକ୍ରପାଣି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଆକାଶ ପ୍ରାୟ ଯେ ଈଶ୍ୱର ଶୁଦ୍ଧ ନିର୍ମଳ ସତ୍ୱସାର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ପରମ ବ୍ରହ୍ମ ବାସୁଦେବ ଅନାଦି ପୁରୁଷ ମାଧବ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ସଚ୍ଚିଦାନନ୍ଦ ଭଗବାନ କି
ଜୟ।
ମହାପ୍ରଭୁଙ୍କର ଅହେତୁକୀ କରୁଣାର ପରିଣାମ ସ୍ୱରୂପ ମହାରାଜ ଭରତ ଆଜି ଦେବତାମାନଙ୍କର ଆଶୀର୍ବାଦ ପାଇଛନ୍ତି। ଦେବତା ଗୁରୁଜନମାନଙ୍କର, ସାଧୁସନ୍ତମାନଙ୍କର ଯାହାଙ୍କ ଉପରେ ଆଶୀର୍ବାଦ ରୁହେ, ପିତୃଲୋକଙ୍କର ଯାହାଙ୍କ ଉପରେ ଆଶୀର୍ବାଦ ରୁହେ, ତାଙ୍କ ଜୀବନ ନିର୍ମଳ ହେଇଯାଏ, ପବିତ୍ର ହେଇଯାଏ। ଯେତେବେଳେ ଯଜ୍ଞରେ ଯଜ୍ଞ ଦେବତାମାନେ ଆସି ଆଶୀର୍ବାଦ କରିଯାଇଛନ୍ତି, ସୁକର୍ମ ପ୍ରସାଦ ରାଜାର ନିର୍ମଳ ହେଲା କଳେବର। ଉପଯୁକ୍ତ କର୍ମ କରିବାରୁ ଆଜି ମହାରାଜାଙ୍କର କଳେବର ଶରୀର ନିର୍ମଳ ହେଇଗଲା, ପବିତ୍ର ହେଇଗଲା। ସେ ଅତ୍ୟନ୍ତ ସାତ୍ତ୍ୱିକ ଭାବାପନ୍ନ ଥିଲେ, ସତ୍ୱଗୁଣୀ ଥିଲେ। ଭଗବାନଙ୍କୁ ସଦା ସର୍ବଦା ଚକ୍ରପାଣିକି ଚିନ୍ତା କରୁଛନ୍ତି ଭରତ। ହେ ଭଗବାନ, ହେ କୃଷ୍ଣ, ହେ କେଶବ, ହେ ମାଧବ, ହେ ମଧୁସୂଦନ, ସଦା ସର୍ବଦା ସେଇ ଭଗବାନଙ୍କର ନାମ ସଂକୀର୍ତ୍ତନରେ ସିଏ ନିବିଷ୍ଟ ହେଇ ରହିଛନ୍ତି। ଅନ୍ତର ଭିତରେ ଆକାଶ ଯେମିତି ସାରା ସଂସାରକୁ ବ୍ୟାପିକିରି ରହିଛି, ସେଇଭଳି ଭାବରେ ଭଗବାନ ଆମ ସମସ୍ତଙ୍କ ପାଖରେ ବ୍ୟାପିକିରି ଚରାଚର ରହିଛନ୍ତି। ଅଖଣ୍ଡ ମଣ୍ଡଳାକାରଂ ବ୍ୟାପ୍ତମ ଜେନମ ଚରାଚରମ। ଚର ଆଉ ଅଚରରେ ସବୁଠି ଭଗବାନ ଅଛନ୍ତି, ମାତ୍ର ଆମେ ଜାଣିପାରୁନୁ କାହିଁକି? ହରି ବ୍ୟାପକ ସର୍ବତ୍ର ସମାନା, ପ୍ରେମତେ ପ୍ରକଟ ହୋଇ ମଇ ଜାନା। ଦିଆସିଲି କାଠି ସହିତ ରଞ୍ଜକର ଘର୍ଷଣ ହେଲେ ଆମେ ନିଆଁକୁ ଦେଖିବା, କିନ୍ତୁ ନିଆଁ କ'ଣ ନାହିଁ? ସବୁଠି ଅଛି। ପଥରକୁ ପଥର ଘଷି ହେଲେ, ଅରଣିକି ଅରଣି ଘଷି ହେଲେ ଆମେ ଅଗ୍ନିକି ଦର୍ଶନ କରିପାରୁଛେ। ଅଗ୍ନି ସବୁଠି ଥିଲେ ମଧ୍ୟ ଆମେ ସହଜରେ ତାକୁ ଦେଖିପାରେ ନାହିଁ। ସେମିତି ଭଗବାନ ଅତ୍ର ତତ୍ର ସର୍ବତ୍ର ବିଦ୍ୟମାନ। ଯେଉଁଠି ଭକ୍ତ ତାଙ୍କୁ ଭକ୍ତି କରେ, ଯେଉଁଠି ଭକ୍ତ ତାକୁ ପ୍ରେମ କରେ, ବିନା ପ୍ରେମ ସେ ନ ମିଲେ ନନ୍ଦଲାଲା। ମୀରାବାଇ କହିଛନ୍ତି ନା, ବିନା ପ୍ରେମରେ ଭଗବାନ ପ୍ରାପ୍ତ ହୁଅନ୍ତି ନାହିଁ। ଭରତ ନିଜେ ସେଇ ପରମ ବ୍ରହ୍ମ ବାସୁଦେବ ଅନାଦି ପୁରୁଷ ମାଧବ ନାନା ଲକ୍ଷଣେ ବିରାଜିତ ଚତୁର୍ଭୁଜେ ସେ ଶୋଭିତ ଭଗବାନଙ୍କୁ ଆଜି ଦର୍ଶନ କରୁଛନ୍ତି। ଯେଉଁ ଭଗବାନ ଚତୁର୍ଭୁଜ ନାରାୟଣ ନାନାଦି ଭୂଷଣ ପରିଧାନ କରିଛନ୍ତି, ଶ୍ରୀବତ୍ସ କୌସ୍ତୁଭ ମଣି ପକେଇଛନ୍ତି, ଗଳାରେ ଗଦା କମଳ ଚକ୍ରପାଣି ଶଙ୍ଖ ଚକ୍ର ଗଦା ପଦ୍ମ ଧରିଛନ୍ତି, ଶଙ୍ଖ ସୋହି ବାମକରେ ବନମାଳା ଯେ ଲମ୍ବେଉରେ ବନମାଳ ଶୋଭିତ ହୋଇଛନ୍ତି ଭଗବାନ, ଶଙ୍ଖ ଧାରଣ କରିଛନ୍ତି। ଇଆଜି ଯେତେ ଚିହ୍ନ ବର୍ଣ୍ଣ ଚିନ୍ତା କରଇ ସେ ରାଜନ। ରାଜା ଭଗବାନଙ୍କର ସେଇ ସସଙ୍ଗ ଚକ୍ରମ ସକିରୀଟ କୁଣ୍ଡଳମ ସପୀତ ବସ୍ତ୍ରମ ସରସରୁହେକ୍ଷଣମ ସହାର ବକ୍ଷସ୍ଥଳ କୌସ୍ତୁଭ ଶ୍ରିୟମ ନମାମି ବିଷ୍ଣୁ ଶିରସା ଚତୁର୍ଭୁଜମ। ବୋଲ ଶ୍ରୀ ବିଷ୍ଣୁ ନାରାୟଣ ଭଗବାନ କି। ଚିନ୍ତା କରୁଛନ୍ତି ଯେଉଁ ଭଗବାନ ଅରୂପ, ତାଙ୍କରି ରୂପ ଚିନ୍ତା କରୁଛନ୍ତି। ଯିଏ ଅବର୍ଣ୍ଣନୀୟ ତାଙ୍କୁ ମନେ ମନେ ବର୍ଣ୍ଣନ କରୁଛନ୍ତି, ଯିଏ ଅକଳ୍ପନୀୟ ତାଙ୍କରି କଥାକୁ କଳ୍ପନା କରୁଛନ୍ତି। ଭରତ ଭଗବାନଙ୍କର ଦିବ୍ୟ ରୂପକୁ ମନେ ମନେ ଚିନ୍ତା କରୁଛନ୍ତି। ଭଗବାନ ଏମିତି ଶଙ୍ଖ ଚକ୍ର ଗଦା ପଦ୍ମ ଧାରଣ କରିଥିବେ, ଆଉ କୌସ୍ତୁଭ ମଣିହାର ପରିଧାନ କରିଥିବେ, ଶ୍ରୀବତ୍ସ ଲାଞ୍ଛନ ଚିହ୍ନ ଶୋଭା ପାଉଥିବ, ବନମାଳାଟିଏ ଭଗବାନଙ୍କର ଗଳାରେ ପଡ଼ିଥିବ, ସୁନ୍ଦର କିରୀଟ ମୁକୁଟ ପରିଧାନ କରିଥିବ ମହାପ୍ରଭୁ, କି ବିକଚ କଞ୍ଜ ଲୋଚନ, ମହାପ୍ରଭୁଙ୍କର ପଦ୍ମମୁଖ ପଦ୍ମଲୋଚନ କେଡ଼େ ସୁନ୍ଦର ଦେଖାଯାଉଥିବ। ଏଇ ରୂପକୁ ନୀତି ଚିନ୍ତନ କରୁଛନ୍ତି। ଆଦି ଯେତେ ଚିହ୍ନ ବର୍ଣ୍ଣ ଚିନ୍ତା କରଇ ସେ ରାଜନ। ଯଜ୍ଞ ସମାପନ ପରେ ସାଧୁସନ୍ତ ମହାତ୍ମା ବ୍ରାହ୍ମଣ ବୈଷ୍ଣବ ମାନଙ୍କର ଆଶୀର୍ବାଦ ଏବଂ ଦେବତାଙ୍କର ପରମ କଲ୍ୟାଣକୁ ପ୍ରାପ୍ତ ହେଲା ପରେ ମହାରାଜ ଭରତ ଆଜି ଭଗବାନଙ୍କୁ ଚିନ୍ତା କରୁଛନ୍ତି। ଅତି ଭକତି ନାରାୟଣେ ହୋଇଲା ତାର ଦିନୁ ଦିନେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଶୁଣ କହିବା ହେ ରାଜନ, ଏମନ୍ତେ ଗଲା କେତେ ଦିନ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଲକ୍ଷେ ବରଷ ସେ ରାଜନ ଅବନୀ କରିଣ ପାଳନ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସକଳ ସଙ୍ଗ ତ୍ୟାଗ କଲେ ପୁତ୍ରଙ୍କୁ ରାଇ ସେ ନିଶଳେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଦେଇ ସେ ଋଷଭ କୁମାର ଆପଣେ ହୋଇଲେ ବାହାର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ସଚିଦାନନ୍ଦ ଭଗବାନ କି।
ଜୟ।
ଭଗବାନଙ୍କର ଦିବ୍ୟ ରୂପକୁ ନିତ୍ୟ ନୂତନ ଭାବରେ ସବୁଦିନେ ନୂଆ ନୂଆ ଭଗବାନ ସୁନ୍ଦର ହାର ପରିଧାନ କରିଛନ୍ତି, ମୁକୁଟ ପରିଧାନ କରିଛନ୍ତି, ବସ୍ତ୍ର ପରିଧାନ କରିଛନ୍ତି। ଏଇ କଥା ଚିନ୍ତା କରି କରି ଚାଲିଲେ। ଆପଣମାନେ ଯଦି କେବଳ ଖାଲି ଆମ୍ବ ଚିନ୍ତା କରିବେ, ଆମ୍ବ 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 ବାରମ୍ବାର ଚିନ୍ତା କରିବେ, ସେ କଥାକୁ ସ୍ମରଣ କରୁଥିବେ, ବେଳେବେଳେ ଆମ୍ବ ପାଖରେ ନଥିବ କିନ୍ତୁ ଆମ୍ବର ସ୍ୱାଦ ଆପଣଙ୍କ ପାଟିକି ଆସିଯିବ। ହଁ, ଆପଣ ପରୀକ୍ଷା କରି ଦେଖନ୍ତୁ। ଯଦି କିଏ ଖଟା ପ୍ରିୟ ଲୋକ ହେଇଥିବ, ଖଟା ଖାଇବାକୁ ଭଲ ପାଏ, ସେ ଆମ୍ବୁଲ ଖଟା ହଉ କି ତେନ୍ତୁଳି ଖଟା ହଉ କି ଅନ୍ୟ କୌଣସି ଆଚାର ହଉ, ତା ପାଖରେ ଖାଲି ଆଚାର ଆଚାର ଚର୍ଚ୍ଚା କଲେ ତା ପାଟିରେ ଲାଳ ଜକେଇ ଆସିବ, ଆଚାର ସ୍ୱାଦ ଆସିଯିବ। ଯିଏ ମିଠା ପ୍ରିୟ ଲୋକ ତାକୁ ନାନାଦି ପ୍ରକାର ମିଠାର କଥା କହିବ, ଭିତରେ ତାର ମିଠା ପ୍ରତି ଲୋଭ ଆସିଯିବ, ତା ପାଟିରେ ମଧ୍ୟ ଲାଳ ଆସିଯିବ, ସ୍ୱାଦ ମନକୁ ମନ ଆସିଯିବ। ସେମିତି ମହାପ୍ରଭୁଙ୍କର ଦିବ୍ୟ ରୂପକୁ ବାରମ୍ବାର ବାରମ୍ବାର ସେ ବର୍ଣ୍ଣନା କରୁଛନ୍ତି, ମନରେ ଚିନ୍ତା କରୁଛନ୍ତି। ଶଶଙ୍କ ଚକ୍ରମ ସକ୍ରୀଟ କୁଣ୍ଡଳମ ସପୀତ ବସ୍ତ୍ରମ ସହସ୍ରକ୍ଷଣମ ସହାର ବକ୍ଷସ୍ଥଳ କୌସ୍ତୁଭ ଶ୍ରିୟମ ନମାମି ବିଷ୍ଣୁ ଶିରସା ଚତୁର୍ଭୁଜମ। ଭଗବାନ ଶ୍ରୀ ବିଷ୍ଣୁ ନାରାୟଣଙ୍କର ଦିବ୍ୟ ରୂପକୁ ଚିନ୍ତନ କରୁଛନ୍ତି, ସ୍ମରଣ କରୁଛନ୍ତି। ବାରମ୍ବାର ସ୍ମରଣ କରି କ'ଣ ହେଲା? ଅତି ଭକତି ନାରାୟଣେ ହୋଇଲା ତାର ଦିନୁ ଦିନେ। ଭଗବାନଙ୍କ ପ୍ରତି ଭକ୍ତି ହଉ ଅତି ଭକ୍ତି ହେଇଗଲା ମହାପ୍ରଭୁଙ୍କ ପ୍ରତି। ଯେତେବେଳେ ମହାପ୍ରଭୁଙ୍କ ପ୍ରତି ଅତି ଭକ୍ତି ତାଙ୍କର ହେଇଗଲା, ମହାରାଜ କ'ଣ କଲେ? କିଛି ଦିନ ପରେ ଶୁକଦେବ ଗୋସ୍ୱାମୀ କହୁଛନ୍ତି, ହେ ରାଜା ପରୀକ୍ଷିତ, ଲକ୍ଷେ ବରଷ ସେ ରାଜନ ଅବନୀ କରିଣ ପାଳନ। ଏ ପୃଥିବୀକି ସେ ଲକ୍ଷେ ବର୍ଷ ପର୍ଯ୍ୟନ୍ତ ପାଳନ କଲେ। ଭଗବାନଙ୍କ ପ୍ରତି ଅତ୍ୟନ୍ତିକ ଭକ୍ତି ହେଇଯିବାରୁ, ଅତି ଭକ୍ତି ତାଙ୍କର ହେବାରୁ ସକଳ ସଙ୍ଗ ତ୍ୟାଗ କଲେ, ପୁତ୍ରଙ୍କୁ ରାଇ ସେ ନିଶ୍ଚଳେ। ପିଲାମାନଙ୍କୁ 5 ପୁତ୍ର ତାଙ୍କର, ଧୂମ୍ରକେତୁ, ସୁଦର୍ଶନ, ସୁମତି, ରାଷ୍ଟ୍ରଭୂତ, ଆବରଣ, ଏଇଭଳି ଭାବରେ ଭରତଙ୍କର 5 ପୁଅ ଥିଲେ। ସେ 5 ପୁଅକୁ ରାଜ୍ୟକୁ ଭାଗ କରି ବାଣ୍ଟିଦେଲେ। ଯାହା ପାଇଁ ଯେତିକି ଦରକାର, ଯାହା ଯାହା ଆବଶ୍ୟକ ସମ୍ପତ୍ତିକୁ ମଧ୍ୟ ବିଭାଗ କରିଦେଲେ। ନିଜେ ପିଲାମାନଙ୍କୁ ସବୁ ରାଜ୍ୟ ବାଣ୍ଟିଦେଲେ, ଧନ ସମ୍ପତ୍ତି ବାଣ୍ଟିଦେଲେ। ସବୁ ଦେଲା ପରେ ଭଗବାନଙ୍କ ପ୍ରତି ତାଙ୍କର ଏତେ ଭକ୍ତି ବଢ଼ିଯାଇଛି ଯେ ସେ ଆଉ ଘରେ ରହିପାରିଲେ ନାହିଁ। କୁଆଡ଼କୁ ଗଲେ? ପୁଲହ ଋଷିଙ୍କ ଆଶ୍ରମ ତହିଁକି କଲେ ଗମନ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ପୁଲହ ମୁନିଙ୍କ ଆଶ୍ରମ ତହିଁକି ଗଲେ ଗମନ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଅଦ୍ୟାପି ହରି ଭଗବାନ ଯହିଁ ଅଛନ୍ତି କରି ସ୍ଥାନ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ସଚିଦାନନ୍ଦ ଭଗବାନ କି।
ଜୟ।
ସେଇ ପବିତ୍ର ପୁଲହ ମୁନିଙ୍କ ଆଶ୍ରମକୁ ଚାଲିଗଲେ। ଆଜି ମଧ୍ୟ ସେଇ ପବିତ୍ର ସ୍ଥାନ ନେପାଳ ଦେଶରେ ରହିଛି। ଏଇ 2 ବର୍ଷ ତଳେ ଆମେ ସେଇ ପବିତ୍ର ସ୍ଥାନକୁ ଦର୍ଶନ କରିବାକୁ ମଧ୍ୟ ଯାଇଥିଲୁ। ଶ୍ରୀ ଜଗନ୍ନାଥ ପାଞ୍ଚରାତ୍ର ପ୍ରଚାର ସମିତି ଆନୁକୂଲ୍ୟରେ ମହାପ୍ରଭୁ ପଶୁପତିନାଥଙ୍କ ନିକଟରେ ଶ୍ରୀ ଜଗନ୍ନାଥ ପାଞ୍ଚରାତ୍ର କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଥିଲା। ପ୍ରକୃତ ହିମାଳୟର ଉତ୍ତୁଙ୍ଗ ପର୍ବତ ଶିଖରରେ ସେଇ ଯେଉଁ ଦିବ୍ୟ ସ୍ଥାନ ପୁଲହ ମୁନିଙ୍କର ଆଶ୍ରମ, ନେପାଳ ଦେଶ, କୁଳୁ କୁଳୁ ନାଦରେ ବହି ଯାଇଛନ୍ତି ଗଣ୍ଡୁକୀ ନଦୀ। ଯେଉଁ ଗଣ୍ଡୁକୀ ନଦୀରୁ ଶାଳଗ୍ରାମ ଭଗବାନଙ୍କର ଆବିର୍ଭାବ ହେଉଛନ୍ତି। ଆହା, କି ପବିତ୍ର ସ୍ଥାନ ସିଏ! ତ ସେଇ ପବିତ୍ର ସ୍ଥାନରେ ଯେଉଁଠି କ'ଣ ହେଉଛନ୍ତି ନା, ତହିଁର ନଦୀ ଶୁଦ୍ଧ ଜଳ ସୁଖେ ସେବନ୍ତୀ ମୁନିକୁଳ। ଅନେକ ମୁନି ଋଷିମାନେ ସେଠି ତପସ୍ୟାରେ ଅଛନ୍ତି। ଆଜି ମଧ୍ୟ ସାଧୁ ସନ୍ଥ ମହାତ୍ମା ମାନେ ବସି ତପସ୍ୟା କରୁଛନ୍ତି ଭଗବାନଙ୍କୁ ପାଇବା ପାଇଁ। ପାଇବା ପାଇଁ ତାଙ୍କୁ ଅନେକ ବାଟ, କେତେ ରାସ୍ତା। କିଏ ଯୋଗ ମାର୍ଗରେ ଡାକୁଛି, କିଏ ଜ୍ଞାନ ମାର୍ଗରେ ଭଜନ କରୁଛି, କିଏ ଭକ୍ତି ମାର୍ଗରେ ଯାଉଛି, କିଏ କର୍ମରେ ତାଙ୍କୁ ପାଇବାକୁ ଯାଉଛି। ଲକ୍ଷ୍ୟସ୍ଥଳ ଗନ୍ତବ୍ୟସ୍ଥଳ ସମସ୍ତଙ୍କର ଗୋଟିଏ, କିନ୍ତୁ କାହା ପାଇଁ କେଉଁ ବାଟଟା ଅନୁକୂଳ ସେ କଥା ଗୁରୁ ପରମ୍ପରା ଅନୁସାରେ ସମସ୍ତେ ନିଜ ନିଜ ରାସ୍ତା ଦେଇ ଯାଉଛନ୍ତି। ଆଜି ମଧ୍ୟ ସେଇ ପବିତ୍ର ସ୍ଥାନରେ ଅଦ୍ୟାପି ହରି ଭଗବାନ ଯହିଁ ଅଛନ୍ତି କରି ସ୍ଥାନ। ଏବେ ମଧ୍ୟ ସେଇଠି ଭଗବାନ ବିରାଜମାନ କରିଛନ୍ତି। କାହିଁକି? କାହିଁକିନା ମଦ ଭକ୍ତା ଯତ୍ର ଗାୟନ୍ତି ତତ୍ର ତିଷ୍ଠାମି ନାରଦ। ଭଗବାନ କହିଲେ, ମୋ ଭକ୍ତମାନେ ଯେଉଁଠି ମୋର ଗୁଣ କୀର୍ତ୍ତନ କରନ୍ତି ମୁଁ ସେଇଠି ଥାଏ, ତେଣୁ କାହିଁ ସେଠି ରହିବେନି। ସେଇ ପବିତ୍ର ସ୍ଥାନରେ ମହାପ୍ରଭୁ କ'ଣ କରିଛନ୍ତି? ବିରାଜମାନ କରିଛନ୍ତି। ଆମେ ନାଭିଙ୍କ କଥା ଶୁଣିଲେ, ଋଷଭଙ୍କର ତ୍ୟାଗ କଥା ଶୁଣିଲେ, ଆଜି ଭରତଙ୍କୁ ଦେଖନ୍ତୁ। ଏ ଆର୍ଯ୍ୟାବର୍ତ୍ତ ଭାରତ ବର୍ଷର ଶ୍ରେଷ୍ଠ ରାଜା ନିଜେ ହେଉଛନ୍ତି ଋଷଭ ଦେବଙ୍କର ଜ୍ୟେଷ୍ଠ ପୁତ୍ର। ସବୁ ତୁଚ୍ଛ ମନେ କଲେ, ସବୁ ଛାଡ଼ିଦେଲେ, ପିଲାଙ୍କୁ ଛାଡ଼ିଦେଲେ, ରାଜ୍ୟ ବାଣ୍ଟିକିରି ଦେଇଦେଲେ। ଏବେ ପୁଲହ ମୁନିଙ୍କ ଆଶ୍ରମକୁ ତପସ୍ୟା କରିବାକୁ ବାହାରି ପଡ଼ିଲେ। ତାହାର ଗଣ୍ଡ କି ଯେ ନାମ ସ୍ପରଶେ ପାପ ବିନାଶନ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ସଚିଦାନନ୍ଦ ଭଗବାନ କି।
ଜୟ।
ବଡ଼ ବିଚିତ୍ର ଇଏ ସୃଷ୍ଟି। ତ ପ୍ରକୃତିରେ ଆପଣମାନେ ଏ ତୀର୍ଥକୁ ସବୁ ଗମନ ନ କଲେ ଭଗବାନଙ୍କର ଯେଉଁ ବିଚିତ୍ରତା, ମହାପ୍ରଭୁ ଆଜି ମଧ୍ୟ ଯେଉଁ ଲୀଳା କରୁଛନ୍ତି, କହିଲେ ସର୍ବୋଚ୍ଚ ସ୍ତର ଗୋମୁଖ, ହିମାଳୟର ଉତ୍ତୁଙ୍ଗ ପର୍ବତ ଶିଖର, ଯେଉଁଠି ଗଙ୍ଗାଙ୍କର ଆବିର୍ଭାବ ହେଇଛନ୍ତି, ଗୋମୁଖରୁ ଗଙ୍ଗା ଆସିଛନ୍ତି। ଗୋମୁଖ କହିଲେ ଗାଈ ଗୋରୁଙ୍କ ମୁହଁ ଭଳିଆ ଗୋଟେ ଖୋଲ, ତାରି ଭିତରୁ ପୁରା ଆକାଶରୁ ସତେ ଗଙ୍ଗା ଖସି ପଡ଼ୁଛନ୍ତି କି ଆଉ? ସେ ଗଙ୍ଗୋତ୍ରୀ ହେଇ ଆସି ପହଞ୍ଚିଛନ୍ତି ଋଷିକେଶରେ, ଗଙ୍ଗା ନାମ ଧାରଣ କରିଛନ୍ତି। ତ ଭଗୀରଥ ଯେମିତି ଗଙ୍ଗାକୁ ଆଗମନ କରେଇଥିଲେ ମର୍ତ୍ତ୍ୟକୁ, ଆପଣ ନ ଦେଖିଲେ ବିଶ୍ୱାସ ଯିବେନି, ସତରେ ଆକାଶରୁ ଗଙ୍ଗା ବାହାରିଛନ୍ତି। ବିଷ୍ଣୁପଦୀ ବିଷ୍ଣୁପଦ ଇକାର ଭେଦ ଶବଦ, କିଭଳି ଭାବରେ ଗଙ୍ଗାଙ୍କର ଆବିର୍ଭାବ ହେଇଛି ଆମେ ସେ କଥା ମଧ୍ୟ ଶ୍ରୀମଦ ଭାଗବତରେ ଆଗକୁ ଆସ୍ୱାଦନ କରିବା। ତେଣୁ ଏଠି ଗଣ୍ଡୁକୀ ନଦୀଙ୍କର ଆବିର୍ଭାବ, ହିମାଳୟର ଉତ୍ତୁଙ୍ଗ ପର୍ବତ ଶିଖର, ସେଠୁ ବାହାରିଛନ୍ତି, ଦାମୋଦର କୁଣ୍ଡ ଅଛି, ଶାଳଗ୍ରାମ ଶିଳା, ଏବେ ମଧ୍ୟ ସେଠି ଜୀବନ୍ତ ଶାଳଗ୍ରାମ ଅଛନ୍ତି। ଆଜି ପ୍ରତ୍ୟେକ ମନ୍ଦିରରେ ଆମେ ଶାଳଗ୍ରାମ ଦର୍ଶନ କରିବାର ସୌଭାଗ୍ୟ ପ୍ରାପ୍ତ ହେଉଛେ। ସେ ଶାଳଗ୍ରାମ କିଏ? ସାକ୍ଷାତ ଭଗବାନ ନାରାୟଣ। ଏଭଳି ଶାଳଗ୍ରାମ ରୂପ ଧରିଛନ୍ତି କାହିଁକି? ତାର କାରଣ ହେଉଛି ନା, ଜଳନ୍ଧରଙ୍କର ପତ୍ନୀଙ୍କର ନାଁ ହେଉଛି ବୃନ୍ଦା। ସେଇ ବୃନ୍ଦାବତୀଙ୍କର ସତୀତ୍ୱ ହରଣ କରିଥିଲେ ଭଗବାନ। କାହିଁକି? ଜଳନ୍ଧର ଏତେ ଉଗ୍ର ରାକ୍ଷସ ଥିଲା ଯେ ତାକୁ କେହି ବଦ୍ଧ କରିପାରୁନଥିଲେ। ସିଏ ଏତେ ଦୁର୍ଦ୍ଦଶ ହେବାର କାରଣ ତାର ପତ୍ନୀ ଥିଲା ଅତ୍ୟନ୍ତ ପତିବ୍ରତା, ସତୀ ସାଧୀ। ତାର ସତୀତ୍ୱ ନଷ୍ଟ ନହେଲେ ଜଳନ୍ଧରକୁ କେହି ମାରିପାରିବେନି। ତେଣୁ ଭଗବାନ ବିଷ୍ଣୁ ନାରାୟଣ କ'ଣ କଲେ? ନିଜେ ଜଳନ୍ଧରର ମାୟା ରୂପ ଧରିକିରି ଯାଇ ବୃନ୍ଦାବତୀଙ୍କର ସତୀତ୍ୱ ହରଣ କଲେ। ତ ବୃନ୍ଦାବତୀଙ୍କର ସତୀତ୍ୱ ହରଣ କରିବାରୁ ଜଳନ୍ଧରଙ୍କର ବଦ୍ଧ ହେଲା। ଜାଣିପାରିଲେ ବୃନ୍ଦାବତୀ ଯେ ମୋର ସତୀତ୍ୱ ଭଗବାନ ନାରାୟଣ ହରଣ କରିଛନ୍ତି। ଅଭିଶାପ ଦେଲେ, ହେ ବିଷ୍ଣୁ, ମୁଁ ତୁମକୁ ଅଭିଶାପ ଦେଉଛି, ତମେ ପାଷାଣ ହେଇଯାଅ। ତାଙ୍କର ଅଭିଶାପରେ ଭଗବାନ ବିଷ୍ଣୁ ଶିଳା ହେଇଗଲେ, ଯାହାକୁ ଶାଳଗ୍ରାମ ଶିଳା ବୋଲି କହୁଛନ୍ତି। ସେଇ ଶାଳଗ୍ରାମରେ ତୁଳସୀ ଅର୍ଥାତ ବୃନ୍ଦା ନ ଲାଗିଲେ ତାଙ୍କ ସେବା ହେଇପାରେ ନା।
ସେଇ ନଦୀର ନାଁ ହେଉଛି ଗଣ୍ଡକୀ। ତାକୁ ସ୍ପର୍ଶ କରିବା ମାତ୍ରେ ସମସ୍ତ ପାପ ବିନାଶ ହୋଇଯାଇଥାଏ। ପୁଲହା ଆଶ୍ରମ ଯେ ଗହନ, ବିବିଧ ବିଟପି ଶୋଭନ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ପୁଲହାଶ୍ରମ ଯେ ଗହନ, ବିବିଧ ବିଟପି ଶୋଭନ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ନାନା କୁସୁମେ ପରିମଳ, ନିର୍ମଳ ସୁଶୀତଳ ଜଳ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ମଳୟ ପବନ ନିରତେ, ତହିଁ ଭରତ ଶୁଦ୍ଧ ଚିତେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
କୋମଳ ତୁଳସୀର ଦଳ, ସୁସ୍ୱାଦୁ ପକ୍ୱ ଫଳ ମୂଳ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ସନ୍ଦ ଭଗବାନ କି ଧନ୍ୟ ମହାପ୍ରଭୁ, ଆପଣଙ୍କର ବିଚିତ୍ର ସୃଷ୍ଟି।
ଜୟ।
କାହା ପାଇଁ କୋଉଠି କ'ଣ ଭୋଜନ ରଖିଛନ୍ତି ତାହା ଆପଣଙ୍କୁ ଜଣା। ଆମେ ତଳେ ଅଛେ, ମର୍ତ୍ତ୍ୟରେ ଅଛେ, ଆମେ ସମତଳ ଭୂମିରେ ଅଛେ। ଆମର ଅନ୍ନ, ଡାଲି, ତରକାରୀ, ବେସର, ମହୁର, ଖଟା, କ୍ଷୀରି, ନାନାଦି ପ୍ରକାର ବ୍ୟଞ୍ଜନ ଦରକାର, ରୋଷେଇ ଦରକାର। ଯେଉଁମାନେ ହିମାଳୟର ଉତ୍ତୁଙ୍ଗ ଶିଖରରେ ପର୍ବତ ଗୁହାରେ ବାସ କରୁଛନ୍ତି, ନା ଚୁଲି ଅଛି, ନା ଚାଳ ଅଛି, ନା ଚାଉଳ ଅଛି, ନା ଜାଳ ଅଛି, ତାହେଲେ ସେମାନେ କ'ଣ ବଞ୍ଚୁନାହାନ୍ତି? ଯଦି ଖାଇବା ନଥାନ୍ତା, ନା ହାଟ ଥାନ୍ତା, ନା ବାଟ ଥାନ୍ତା, ନା ଚାକିରି ଥାନ୍ତା, ନା ବେପାର ଥାନ୍ତା। ଧନ୍ୟ ସେ ପେଟ ଚାଖଣ୍ଡକ। ସେ ଚାଖଣ୍ଡକ ପେଟ ପାଇଁ କେତେ ହାଟ, କେତେ ନାଟ, କେତେ ବେପାର, କେତେ ବ୍ୟବସ୍ଥା। ଦାନେ ଦାନେ କେ ପର ଲିଖା ହେ ଖାନେ ବାଲା କା ନାମ। କିଏ କୋଉ ଦାନା ଗ୍ରହଣ କରିବ ତାହା ଭଗବାନ ଆଗରୁ ସ୍ଥିରୀକୃତ କରିଛନ୍ତି। ଚିନ୍ତା କଲେ ମଣିଷ ବକତେ ଖାଇବା ପାଇଁ ତାକୁ କେତେ ପରିଶ୍ରମ କରିବାକୁ ପଡ଼ୁଛି, କେତେ ଯାତ୍ରା, କେତେ ନାଟକ, କେତେ ସଙ୍ଗୀତ, କେତେ ବାଦ୍ୟ, କେତେ ଚାକିରି, କେତେ ବାକିରି, କେତେ ଧନ୍ଦା। କିନ୍ତୁ ମଣିଷ ଇତର ପ୍ରତ୍ୟେକ ପ୍ରାଣୀ କଥା ଚିନ୍ତା କରନ୍ତୁ। ବୁଲା କୁକୁରଟିଏ, ତାକୁ କିଏ ରୋଷେଇ କରି ଖାଇବାକୁ ଦେଉଛି? ସେ କେଉଁଠି ଆଧାର କେନ୍ଦ୍ରକୁ ଯାଉଛି ଭୋଜନ କରିବା ପାଇଁ? ପଶୁ ପକ୍ଷୀମାନେ ତାଙ୍କର କ'ଣ କାର୍ଡ଼ ଅଛି, କେଉଁଠି ଦେଖେଇଲେ ମିଳିବ? ତାହେଲେ ସେମାନେ କ'ଣ ବଞ୍ଚି ନାହାନ୍ତି? ଭଗବାନ ହେଉଛନ୍ତି ଅନ୍ନଦାତା। सबके दाता राम भिखारी सारा दुनिया, सबके प्रभु राम पुजारी सारा दुनिया।
सबके दाता राम भिखारी सारा दुनिया, सबके प्रभु राम पुजारी सारा दुनिया।
ବୋଲେ ସଚିଦାନନ୍ଦ ଭଗବାନ କି।
ଜୟ।
ଏ ସୃଷ୍ଟିରେ ସମସ୍ତଙ୍କର ବଞ୍ଚିବାର ଅଧିକାର ଅଛି। ଭଗବାନ ସମସ୍ତଙ୍କୁ ଦାନ ଦେଇଛନ୍ତି, ଅନ୍ନ ଦେଇଛନ୍ତି ଭୋଜନ କରିବା ପାଇଁ। ପଶୁ ପକ୍ଷୀ ସମସ୍ତେ ପାଉଛନ୍ତି। ଇଏ ସୃଷ୍ଟିରେ ପ୍ରତ୍ୟେକ ଜୀବ, ପଶୁ ପକ୍ଷୀ, କୀଟ ପତଙ୍ଗ ସମସ୍ତଙ୍କ ପାଇଁ ଭଗବାନ ଭୋଜନ ରଖିଛନ୍ତି। ଓଡ଼ିଶାର ମହାନ ସିଦ୍ଧ ସାଧକ, ପରମ ବୈଷ୍ଣବ, ବୈଷ୍ଣବ କୁଳ ସମ୍ରାଟ, ଅତ୍ୟନ୍ତ ଏକନିଷ୍ଠ ସନ୍ଥ ମହାତ୍ମା ଏବଂ ପରମ ବୈରାଗୀ, ସ୍ୱାଧୀନତା ସଂଗ୍ରାମୀ, ବିଶିଷ୍ଟ ସାହିତ୍ୟିକ, କବି, ଲେଖକ, ଆଧ୍ୟାତ୍ମିକ ପୁରୁଷ ସଦ୍ଗୁରୁ ବାବା ଶ୍ରୀ ବୈକୁଣ୍ଠନାଥ ବ୍ରହ୍ମଚାରୀ କଟକ ଜିଲ୍ଲା ଟାଙ୍ଗୀ ଥାନା ଚୌଦ୍ୱାର ବ୍ଲକ ଅନ୍ତର୍ଗତ ଜଳକା ପାହାଡ଼ରେ ମଣିନାଗ ଗୁମ୍ଫାରେ ତପସ୍ୟାରତ ଥିଲେ 12 ବର୍ଷ କାଳ। ତ ସେ ଯେଉଁ ତପସ୍ୟା କରୁଥିଲେ, ବ୍ରତ କରିଥିଲେ, ଯେହେତୁ ପୂର୍ବାଶ୍ରମରେ ଗୋଟିଏ ଜମିଦାର ସମ୍ଭ୍ରାନ୍ତ ବଂଶରେ ବ୍ରାହ୍ମଣ କୂଳରେ ଜନ୍ମ ନେଇଥିଲେ, ମୁଁ କାହାରିକି ମାଗିବିନି। ସାରା ଜୀବନ ଯାକ ସେ କାହାରିକି ମାଗି ନାହାନ୍ତି, ପଇସା ଛୁଇଁ ନାହାନ୍ତି। ଇଏ ତ ଇତିହାସର ପୁରାଣର କଥା ନୁହେଁ। ଏଇ 1934 ମସିହାରେ ଜଳକା ପାହାଡ଼କୁ ସେ ପ୍ରବେଶ କଲେ। ଭାରତ ସ୍ୱାଧୀନ ହେଇନଥିଲା। 2001ରେ ତାଙ୍କ ଶରୀର ଶାନ୍ତ ହେଲା। ତ ତାଙ୍କୁ ପ୍ରତ୍ୟକ୍ଷ ଭାବରେ ଆପଣମାନେ ଯେଉଁମାନେ ଆମ ସିଦ୍ଧାର୍ଥ ଭକ୍ତିର ଭଗବାନଙ୍କ କଥା ଶୁଣୁଛନ୍ତି, ଭାଗବତ ଟୁଙ୍ଗି କଥା, ଅନେକ ଲୋକ ମଧ୍ୟ ଦର୍ଶନ କରିଥିବେ ସେଇଭଳି ସିଦ୍ଧ ମହାତ୍ମାଙ୍କୁ। ମୁଁ ଠାକୁରଙ୍କୁ ମାଗିଛି, ସଂସାରୀଙ୍କୁ କାହିଁକି ମାଗିବି, ଗୃହସ୍ଥକୁ କାହିଁ ମାଗିବି, ଲୋକଙ୍କ ପାଖରେ କାହିଁ ମାଗିବି? ପ୍ରକୃତରେ ଭଗବାନ ଦେଇଛନ୍ତି।
ସେମିତି ସାଧୁସନ୍ତମାନେ ଯେଉଁଠି ତପସ୍ୟା କରନ୍ତି ସେଇଠି ପୁଲହାଶ୍ରମ ଯେ ଗହନ ବିବିଧ ବିଟପି ଶୋଭନ। ବିଟପି କହିଲେ ନାନାଦି ପ୍ରକାର ସୁନ୍ଦର ବୃକ୍ଷ ଗୁଡ଼ିକ ସେଠି ଶୋଭା ପାଉଥିଲା। ନାନା କୁସୁମେ ପରିମଳ ନିର୍ମଳ ସୁଶୀତଳ ଜଳ, ନାନାଦି ପ୍ରକାର ସୁନ୍ଦର ପୁଷ୍ପ ଦ୍ୱାରା ସେଇ ବନ ପ୍ରଦେଶ ଅତ୍ୟନ୍ତ ସୁନ୍ଦର ଦେଖାଯାଉଥିଲା। ସେଠି କୁଳୁକୁଳୁ ହେଇକରି ଗଣ୍ଡୁକୀ ନଦୀ ବହି ଯାଉଥିଲା। ସେ ଜଳ ଅତ୍ୟନ୍ତ ପବିତ୍ର, ଶୁଭ୍ର, ନିର୍ମଳ ଆଉ ଅତ୍ୟନ୍ତ ପବିତ୍ର ଜଳ, ନିର୍ମଳ ସୁଶୀତଳ ଜଳ। ମଳୟ ପବନ ନିରତେ, ସଦା ସର୍ବଦା ବସନ୍ତ ପବନ, ଚିର ବସନ୍ତ ସେଠି ପ୍ରବହମାନ, ସବୁବେଳେ ମଳୟ ପବନ ବହୁଥିଲା। ତହିଁ ଭରତ ଶୁଦ୍ଧ ଚିତେ କୋମଳ ତୁଳସୀର ଦଳ ସୁସ୍ୱାଦୁ ପକ୍ୱ ଫଳମୂଳ, ତୁଳସୀ ପତ୍ର ସୁସ୍ୱାଦୁ ଫଳମୂଳକୁ ଗ୍ରହଣ କରି ସେଇଠି ମହାରାଜ ଭରତ କ'ଣ କଲେ, ଦେଖିଲେ ଏଇ ପୁଲହ ମୁନିଙ୍କ ଆଶ୍ରମ, ଏଇଠି ପବିତ୍ର ସ୍ଥାନ, ଗଣ୍ଡୁକୀ ନଦୀ, କେଉଁ ଜିନିଷର ଏଠି ଅଭାବ ନାହିଁ, ମୁଁ ଏଇଠି ତପସ୍ୟା କରିବି। ଅନ୍ୟ ଯେ ବନ ଉପହାର ନିବେଦି ଗୋବିନ୍ଦ ପୟର।
ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ।
ଇନ୍ଦ୍ରିୟ ଗଣକୁ ନିବାରି ବିଷୟ ରସ ଦୂର କରି।
ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ।
ନିତ୍ୟ ଗୋବିନ୍ଦ ଆରାଧନ କରଇ ହରସେ ରାଜନ।
ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ।
ବୋଲେ ସଚିଦାନନ୍ଦ ଭଗବାନ କି।
ଜୟ।
ମହାରାଜ ଦେଖିଲେ ଭଗବାନଙ୍କ ସେବା ପୂଜା କରିବା ପାଇଁ ଏ ପରିବେଶ ଅତ୍ୟନ୍ତ ଅନୁକୂଳ। ଆଉ ଯାହା ଯାହା ଦରକାର ତୁଳସୀ ଦଳ, ପକ୍ୱ ଫଳ, ପାଚିଲା ଫଳ, ସ୍ୱାଦିଷ୍ଟ ଫଳ ବି ମିଳୁଛି। ମହାପ୍ରଭୁଙ୍କୁ ସ୍ନାନ କରାଇବା, ତାଙ୍କୁ ଟିକେ ଭୋଜନ କରାଇବା, ତୁଳସୀ ଦଳ ଟିକେ ଅର୍ପଣ କରିବା ପାଇଁ। ଆଉ ସବୁବେଳେ ଚିର ବସନ୍ତ ସଦା ସର୍ବଦା ମଳୟ ପବନ ମୃଦୁ ମୃଦୁ ହେଇ ବହୁଛି। ଏ ଜାଗାଟି ଉପଯୁକ୍ତ ଜାଗା। ଅନ୍ୟ ଯିଏ ବନ୍ୟ ଉପହାର ନିବେଦି ଗୋବିନ୍ଦ ପୟର, ଯାହା ଯାହା ବଣରେ ମିଳୁଛି ଉପହାର ତାହା ସମସ୍ତ ଏଠି ଅର୍ପଣ କରାଯାଇପାରିବ। ତେଣୁ ଏଇ ଜାଗାକୁ ଉପଯୁକ୍ତ ମନେ କରି ମହାରାଜ ସେଇଠି ତପସ୍ୟା କଲେ। ତପସ୍ୟାରେ କ'ଣ ପାଇଲେ, କ'ଣ ଘଟଣା ଘଟିଲା, ସେଇ କଥାକୁ ଆମେ ପୁଣି ଆସ୍ୱାଦନ କରିବା ପରବର୍ତ୍ତୀ ପର୍ଯ୍ୟାୟରେ। ଆଜି ତ ସମୟ ହେଇଯାଇଛି, ଆମେ କଥାକୁ ଏଇଠି ବିରାମ ଦେବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ, ଜୟ ଜଗନ୍ନାଥ।
ବୋଲେ ଜଗନ୍ନାଥ ମହାପ୍ରଭୁ କି
ଜୟ।